ବାପରେ, ଇଏ କ'ଣ ହେଲା? ଅଚାନକ ଲାପଟପ୍ ଏମିତି ହ୍ୟାଙ୍ଗ ହେଇଗଲା। ଆରେ ବାପରେ, ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି। ଆରେ ବାପରେ, ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବାକୁ ଆହୁରି ବହୁତ ବାକି ଅଛି। ଏବେ ମୁଁ କ'ଣ କରିବି କିଛି ବୁଝିପାରୁନି। ଏବେ ପ୍ରୋଜେକ୍ଟ କେମିତି ଖତମ କରିବି? ଏବେ ପ୍ରୋଜେକ୍ଟ ସରିବନି ତ ମ୍ୟାନେଜର ମତେ ପୁରା ଚିଲେଇବ। ଓକେ, କୋଉ ସର୍ଭିସମ୍ୟାନ୍ ଯଦି ଥିବ ତାହେଲେ ତାକୁ ପଚାରିବି। ସେୟା କରିବି, ଆଉ ଦ୍ୱିତୀୟ ବାଟ ନାହିଁ। ଏଇ ପାଖରେ ଅଛି କି? ତାହେଲେ ୟାକୁ ଡାକି ଦଉଛି। Hello, Shashwat computer solution?
ହଁ ମ୍ୟାଡ଼ାମ୍, ମୁଁ ଶାଶ୍ୱତ କମ୍ପ୍ୟୁଟର ସଲ୍ୟୁସନ୍ ହିଁ କହୁଛି। କୁହନ୍ତୁ ମ୍ୟାଡ଼ାମ୍, କ'ଣ ପ୍ରୋବ୍ଲେମ୍?
ଓ, ଆକ୍ଚୁଆଲି ମୋ ଲ୍ୟାପଟପ୍ରେ କିଛି ପ୍ରୋବ୍ଲେମ୍ ହେଇଯାଇଛି।
ଆଚ୍ଛା।
ହଁ।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କ ଆଡ୍ରେସଟା ମୋତେ ହ୍ୱାଟ୍ସଆପ୍ରେ ପଠାଇ ଦିଅନ୍ତୁ। ମୁଁ ଘଣ୍ଟେ ଭିତରେ ଘରେ ଆସିକି ଆପଣଙ୍କ ପ୍ରୋବ୍ଲେମଟା ସଲ୍ଭ କରିଦେବି।
ହଁ, ଓକେ ସାର୍।
ଓକେ।
ବାସ୍ ଏବେ ପଠେଇ ଦଉଛି।
Okay madam.
Thank you sir. Important ଟାଇମ୍ରେ ଏମିତି ହିଁ ସବୁ ହଉଛି। କିଏ ଆପଣ?
ମ୍ୟାଡ଼ାମ୍, ମୁଁ ଲାପଟପ୍ ସର୍ଭିସ୍ ପାଇଁ ଆସିଛି।
ଓ ଆଚ୍ଛା, ଆପଣ ଭିତରକୁ ଆସନ୍ତୁ।
ହୁଁ।
ହଁ, ଆସନ୍ତୁ ଭିତରକୁ ଯିବା।
ଓକେ ମ୍ୟାଡ଼ାମ୍।
ବସନ୍ତୁ ଗୋଟେ ମିନିଟ୍, ମୁଁ ଲାପଟପ୍ ନେଇକି ଆସୁଛି।
ଓକେ।
ଏଇ ନିଅନ୍ତୁ।
ଇସ୍ୟୁ କ'ଣ ମ୍ୟାଡ଼ାମ୍?
ଜଣା ନାହିଁ କ'ଣ ହେଇଛି, କାମ କରୁଥିଲି ସଡନ୍ ବନ୍ଦ ହେଇଗଲା। ଠିକ୍ କରିପାରିବ ନା?
ଗୋଟେ ମିନିଟ୍ ରୁହନ୍ତୁ ମ୍ୟାଡ଼ାମ୍, ମୁଁ ଚେକ୍ କରିକି ଦେଖୁଛି।
ଓକେ।
ଲାପଟପ୍ ଚାର୍ଜ କରିଛନ୍ତି କି?
ହଁ, କରିଦେଇଛି।
କ'ଣ ମ୍ୟାଡ଼ାମ୍, ଆପଣଙ୍କ ଘରକୁ ଆସିଥିବା ଲୋକଙ୍କୁ ଚାହା ପାଣି ଦିଅନ୍ତିନି କି?
ଆରେ ମୁଁ ତ ଭୁଲିଗଲି, ଗୋଟେ ମିନିଟ୍ ରୁହ, ମୁଁ ନେଇକି ଆସୁଛି।
ଲାଗୁଛି ଏ ଝିଅ ପାଖେ ବହୁତ ଟଙ୍କା ଅଛି। ଦେଖିବା କିଛି ବଡ଼ ଆମାଉଣ୍ଟ ମତେ ମିଳିବ କି?
ଏଇ ନିଅନ୍ତୁ, ନିଅନ୍ତୁ।
ଗୋଟେ minute madam. Thank you.
It's okay.
ଯଦି ଆପଣ ଖରାପ ନ ଭାବିବେ ତାହେଲେ ଟିକେ ପାଣି ନେଇକି ଆସିପାରିବେ? ବହୁତ ଗରମ ହେଉଛି ତ ସେଥିପାଇଁ ଶୋଷ ଲାଗୁଛି।
ହଁ, ରୁହନ୍ତୁ, ନେଇକି ଆସୁଛି।
ମୋ କାମ ଷ୍ଟାର୍ଟ କରିବା ପାଇଁ ଏବେ ଟାଇମ୍ ଆସିଗଲା।
ଏଇ ନିଅନ୍ତୁ।
Thank you madam.
It's okay. ପୁରା ଥଣ୍ଡା ଅଛି ନା? ଇଏ କ'ଣ, ତା ଟେଷ୍ଟ ପୁରା ଅଲଗା ଲାଗୁଛି। ଖରାପ ହେଇଗଲା କି? କଡ଼ା ଲାଗୁଛି। ଆରେ ଇଏ କ'ଣ ଭାରି ଲାଗୁଛି, କ'ଣ ହେଲା?
ହଁ, ଔଷଧ ତାହେଲେ କାମ କରୁଛି।
ହଁ।
ମ୍ୟାଡ଼ାମ୍, ଜଲ୍ଦି ମୋତେ ମୋ କାମ ଷ୍ଟାର୍ଟ କରିବାର ଅଛି। Madam, madam, madam. ଗୋଟାଏ ଗୋଲିରେ ଏକଦମ ଜବରଦସ୍ତ ଲାପଟପଟେ ମିଳିଗଲା।
Good bye.
ହୁଁ। ଓ ହଁ ହଁ। ହୁଁ। ଏବେ ପୁଣି ସେ କୁଆଡ଼େ ଯାଇଥିବ? କେବେ ତ ଏମିତି ଘରେ ତାଲା ଦେଇକି ଯାଏନି, ଆଉ ମୋତେ ଫୋନ୍ ବି ସିଏ କଲାନି। ଯା ହଉ, ନିଜେ ରିଙ୍ଗ କରି ଦେଖୁଛି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ନମ୍ବର ଏବେ ସୁଇଚ୍ ଅଫ୍ ଅଛି।
ସୁଇଚ୍ ଅଫ୍ ଅଛି? ଆଉ ଥରେ ଚେଷ୍ଟା କରୁଛି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ନମ୍ବର ଏବେ ସୁଇଚ୍ ଅଫ୍ ଅଛି।
ଘରେ ବି ନାହିଁ, ମୋବାଇଲଟା ବି ସୁଇଚ୍ ଅଫ୍ ଅଛି। ୟାକୁ କ'ଣ ହେଇଗଲା? ଆରେ, କୁଆଡ଼େ ଯାଇଥିବ ଇଏ? ଠିକ୍ ଅଛି, ମାଆକୁ ଫୋନ୍ କରି ଦେଖେ। ହ୍ୟାଲୋ, ବିକାଶ କହୁଥିଲି ମା। ମୁଁ ଝିଅ ଯାଇଛି କି?
ନାଇଁ ଜ୍ୱାଇଁ ପୁଅ, ସିଏ ତ ଏଠିକି ଆସିନି। କଣ ହେଇଛି?
ନାଇଁ, କିଛି କଥା ନାହିଁ। ମୁଁ ଅଫିସ କାମରେ ବାହାରେ ଥିଲି, ଏବେ ଆସିଛି ଘରକୁ। ଘରକୁ ଆସି ଦେଖିଲି ସିଏ ଏଠି ଘରେ ନାହିଁ। ଫୋନ୍ କରି ଦେଖିଲି, ଫୋନ୍ not ରିଚେବୁଲ୍। କାଳେ ସିଏ ଆପଣଙ୍କ ଘରକୁ ଯାଇଥିବ, ସେଇଥିପାଇଁ ଫୋନ୍ କଲି।
ନାଇଁ ଜ୍ୱାଇଁ ପୁଅ, ସେ ତ ଏଠିକି ଆସିନି। ଲାଗୁଛି କୋଉ ବନ୍ଧୁ ଘରକୁ ଯାଇଥିବ। ଗୋଟେ କାମ କର, ତମେ ତା ସାଙ୍ଗମାନଙ୍କୁ ଟିକେ କଲ୍ କରିଦିଅ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ମା।
ଠିକ୍ ଅଛି।
ଓକେ ମା।
ହୁଁ।
ସିଏ ସେଠିକି ବି ଯାଇନି, ତାହେଲେ କୁଆଡ଼େ ଯାଇଥିବ? ହ୍ୟାଲୋ, ମୁଁ ଅନିର ସ୍ୱାମୀ ବିକାଶ କହୁଥିଲି। ଅନି ଆପଣଙ୍କ ଘରକୁ ଯାଇନି ତ? ହ୍ୟାଲୋ, ଅନି ଆପଣଙ୍କ ଘରକୁ ଯାଇଛି କି? ହ୍ୟାଲୋ, ଆରେ ସାଙ୍ଗ।
ଆରେ କହ ସାଙ୍ଗ, କଣ କଥା?
ମୋତେ ଟିକେ ପୋଲିସ ଷ୍ଟେସନ ଯିବାର ଅଛି, ତୁ ଯିବୁ କି?
କାଇଁ, କଣ ହେଲା ସାଙ୍ଗ? ଅଚାନକ ପୋଲିସ ଷ୍ଟେସନ କାଇଁ ଡାକୁଛୁ?
ଅନି କୁଆଡ଼େ ଯାଇଛି କିଛି ଖବର ନାହିଁ।
ଆରେ, କଣ କଥା କହୁଛୁ ତୁ?
ହଁ ସାଙ୍ଗ, ସେ ସକାଳୁ ମିଳୁନି। ମୁଁ ଅଫିସ କାମରେ ବାହାର ଗାଁକୁ ଯାଇଥିଲି, ଏବେ ଫେରୁଛି। ଘରକୁ ଆସି ଦେଖିଲି ଏଇଠି ବି ନାହିଁ ସିଏ। ଗୁଡ଼ାଏ ଥର ଫୋନ୍ ଲଗେଇଲିଣି, ହେଲେ ଫୋନ୍ ସୁଇଚ୍ ଅଫ୍ ବତଉଛି। ମୋତେ ବହୁତ ଡର ଲାଗୁଛି ସାଙ୍ଗ। ତା ଜାଣିଥିବା ସମସ୍ତଙ୍କୁ ଫୋନ୍ କଲିଣି ମୁଁ। ସମସ୍ତେ କହୁଛନ୍ତି ଅନି ଏଠି ନାହିଁ, ତାକୁ ଦେଖା କରିବା ତ ଗୁଡ଼ାଏ ଦିନ ହେଲାଣି। ଖାଲି ଏତିକି ନୁହଁ, ଅନିର ମାଆକୁ ବି ଫୋନ୍ କରିଥିଲି। ସେ ତ କହିଲେ ଯେ ଗୁଡ଼ାଏ ଦିନ ହେଲା ଇଏ ଫୋନ୍ କରିନି ବୋଲି ସେଠି। ବହୁତ ଡର ଲାଗୁଛି ସାଙ୍ଗ। ସେଇଥିପାଇଁ ଭାବିଲି ଯେ ପୋଲିସ ଷ୍ଟେସନ ଯାଇକି ଏଫଆଇଆରଟେ କରିଦେବି। ସେଇଥିପାଇଁ ଭାବିଲି ଯେ ତତେ ବି ସାଙ୍ଗରେ ନେଇକି ଯିବି ବୋଲି।
ତୁ ଡରନା ସାଙ୍ଗ, ପହଞ୍ଚିବାକୁ ତ ମତେ ସମୟ ଲାଗିବ। ତୁ ଗୋଟେ କାମ କର, ତୁ ମୋ ପାଇଁ ଅପେକ୍ଷା କରନା, ତୁ ସିଧା ପୋଲିସ ଷ୍ଟେସନ ଚାଲିଯା, ମୁଁ ବି ଜଲ୍ଦି ପହଞ୍ଚିବି।
ହଁ, ଠିକ୍ ଅଛି ସାଙ୍ଗ, ବହୁତ ଧନ୍ୟବାଦ।
ହୁଁ।
ହଁ। ଅନି।
ଏମିତି କ'ଣ ଠିଆ ହେଇ ଦେଖୁଛ? ୟାକୁ ଟିକେ ଧରନ୍ତୁ ନା।
ଅନିର କ'ଣ ହେଇଗଲା?
ସାର୍, ପ୍ରଥମେ ବେଡରୁମକୁ ନେଇକି ତାକୁ ଟିକେ ଶୁଆଇ ଦିଅନ୍ତୁ, ତାପରେ ଆମେ ସବୁ କିଛି କଥା ହବା। ଆସନ୍ତୁ।
ହଁ।
ଆରାମସେ।
ଆସ।
ଆରାମସେ ଆସନ୍ତୁ।
ସେଇ ଖଟରେ ଶୁଆଇ ଦିଅ।
ହଁ, ଠିକ ଅଛି ମ୍ୟାଡାମ, ଆରାମସେ ବସନ୍ତୁ। ସାର୍, ଆପଣଙ୍କ ସହିତ ଟିକେ କଥା ଅଛି, ବାହାରକୁ ଆସନ୍ତୁ।
ହଁ? ହଁ। ଆପଣ କିଏ? ଆଉ ଅନି ଏମିତି କାହିଁ ଅଛି? କ'ଣ ହେଇଛି ତାକୁ? ଆପଣ ତାକୁ କେମିତି ଜାଣନ୍ତି?
ସାର୍, ମୁଁ ନମୀର ସାଙ୍ଗ।
ଆଁ?
ଆମେ ଦି ଜଣ ଏକା ସାଙ୍ଗେ କାମ କରୁଛୁ। ଆମ ଅଫିସରେ ଗୋଟେ ପିଲାକୁ ପ୍ରମୋସନ ମିଳିଲା ବୋଲି ଆମ ସମସ୍ତଙ୍କୁ ମିଶେଇକି ନରାଜର ଗୋଟେ ରିଜର୍ଟରେ ଗୋଟେ ପାର୍ଟି କରିବାକୁ ଯାଇଥିଲୁ। ସୋ ଆମେ ସମସ୍ତେ ଯାଇଥିଲୁ। ଆପଣଙ୍କ ସ୍ତ୍ରୀ ରାତିରେ ଟିକେ ଅଧିକା ପିଇ ଦେଇଥିଲା ବୋଲି ତା ନିଶାର କାରଣରୁ ସେ ଏମିତି ଟିକେ ବେହୋସ ହେଇଯାଇଛି।
କ'ଣ କହିଲ? ଏସବୁ କ'ଣ କହୁଛନ୍ତି ଆପଣ? ରାତିରେ ମଦ ପିଇଥିଲା ଆଉ ଏଯାଏ ନିଶାରେ ଅଛି? ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୁଁ ବୁଝିପାରୁନି। କେମିତି ଭରସା କରିବି ମୁଁ?
କ'ଣ ଆପଣ କହୁଛନ୍ତି ଏମିତି? ମୋତେ ଟିକେ ବିଶ୍ୱାସ କରନ୍ତୁ। ମୁଁ ଏବଂ ଆପଣଙ୍କ ସ୍ତ୍ରୀ ଗୋଟେ ଅଫିସରେ କାମ ହିଁ କରୁଛୁ। ରାତିରେ ପାର୍ଟିଟା ହିଁ ଟିକେ ଲେଟ୍ରେ ଆମେ ଷ୍ଟାର୍ଟ କରିଥିଲୁ। ଆରମ୍ଭ ହେଲା ବେଳକୁ 12ଟା ବାଜି ଯାଇଥିଲା।
12ଟାରୁ ଆଜି ସକାଳ 7ଟା ଯାଏଁ ଆମେ ସମସ୍ତେ ପିଇକି ମସ୍ତି କରୁଥିଲୁ। ପିଇକି ସମସ୍ତେ ସେଇଠି ହିଁ ଶୋଇଯାଇଥିଲେ। ସେଥିପାଇଁ ଆମେ ଜଲ୍ଦି ଆସିପାରିଲୁନି। ତାର ନିଶା ଟିକେ କମିଲା ପରେ ତା ପାଇଁ କ୍ୟାବ୍ ବୁକ୍ କରି ତାକୁ ଏଠି ନେଇକି ଆସିଲି।
ହଁ, ଅନି ଡ୍ରିଙ୍କ କରେ ଏ କଥା ମୋତେ ଜଣା ନଥିଲା।
ନମି ସବୁବେଳେ ଏମିତି ପିଆପି କରେନି ସାର୍। ସେ ଏମିତି କେବେ କେବେ ଅକେଜନାଲି ହିଁ ପିଏ ସାର୍। ହେଲେ କାଲି ରାତିରେ ସେ ଟିକେ ଅଧିକା ପିଇ ଦେଇଥିଲା ସାର୍। ଆଜି ସକାଳ ଯାଏଁ ମଧ୍ୟ ପିଉଥିଲା।
ହଁ।
ଆପଣ ଦି ଜଣଙ୍କ ଭିତରେ କିଛି ଝଗଡ଼ା ହେଇଛି କି?
ଏମିତି କିଛି ବି ନାହିଁ, ଆମ ଭିତରେ କେବେ ଝଗଡ଼ା ହେଇନି।
ଏମିତି ଯଦି ଜଣା ନାହିଁ, ସେ ଏମିତି କାହିଁ କଲା? ଯଦି ଆପଣଙ୍କ ଭିତରେ କିଛି ଝଗଡ଼ା ଫଗଡ଼ା ନାହିଁ, ତାହେଲେ ତାର ବୋଧେ ଅନ୍ୟ କିଛି ପ୍ରୋବ୍ଲେମ୍ ଅଛି ସାର୍। ସେଥିପାଇଁ ସେ ବୋଧେ କାଲି ଅଧିକା ଟିକେ ପିଇ ଦେଇଛି ସାର୍। ଠିକ୍ ଅଛି ସାର୍, ମୋର ଅଫିସ୍ ପାଇଁ ଲେଟ୍ ହେଇଯାଉଛି, ମୁଁ ଏବେ ଆସୁଛି ସାର୍।
ହୁଁ, ଠିକ୍ ଅଛି।
ତାର ଠିକ୍ ଠାକ୍ ସେ ଟିକେ ଧ୍ୟାନ ରଖିବେ।
ହଁ।
Bye sir.
Okay.
Okay sir, ମୁଁ ଏବେ ଆସୁଛି ସାର୍।
ହୁଁ।